ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଖୋଲିବ ଆଉ ଦୁଇଟି ସରକାରୀ ଆଇଟିଆଇ। ସମ୍ବଲପୁରର କୁଚିଣ୍ଡା ଓ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଆଇଟିଆଇ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବେଶ ଭାବରେ ଉପକୃତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ିଛି। ଚଳିତ ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇ ଏବେ ମୋଟ 38%ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, 6 ଟଙ୍କା ମହଙ୍ଗା ହେଲା ସିଏନ୍ଜି ଦାମ। ଏବେ ସିଏନ୍ଜି କିଲୋ ପ୍ରତି 6 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ସହିତ ପିଏନ୍ଜି କିଲୋ 4 ଟଙ୍କା ବୃଦ୍ଧି ପାଇବ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ ଯୁକ୍ତ ଦୁଇ କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିବା ଆରମ୍ଭ କରିଛି ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। କାରଣ ପିପିଲି ଉପନିର୍ବାଚନ ସମୟରେ ନବୀନଙ୍କ ଲୋକପ୍ରିୟତା ଯେତିକି ପରିମାଣର ଥିଲା, ମହାନଗର ନିଗମ ନିର୍ବାଚନ ପରେ 10% ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଟ୍ରେନ ଯାତ୍ରା। ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଟ୍ରେନରୁ ହଟିପାରେ ଡାଇନାମିକ୍ ଭଡ଼ା। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଏହି ଭଡ଼ା ହ୍ରାସ ପାଇବା ପରେ ଟ୍ରେନ ଯାତ୍ରା ଆହୁରି ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ 5G ସେବା, ମହଙ୍ଗା ହେବ ମୋବାଇଲ ଡାଟା। କାରଣ 5G band ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବିପୁଳ ପୁଞ୍ଜି ନିବେଶ କରିଥିବାରୁ ଡାଟା ଟାରିଫ ଦର ପୁଣି ଥରେ ବଢ଼ିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ସୁରକ୍ଷା ପ୍ରତି ବିପଦକୁ ଦୃଷ୍ଟିରେ ରଖି ମୋଦି ସରକାର ଚୀନ ଏବଂ ଅନ୍ୟ ଦେଶ ଦ୍ୱାରା ବିକଶିତ ହୋଇଥିବା 348ଟି ମୋବାଇଲ ଆପ୍ଲିକେସନ ଉପରେ କଟକଣା ଲଗାଇଛନ୍ତି। ଏହି ଆପ୍ ଜରିଆରେ ୟୁଜର୍ସଙ୍କ ସୂଚନା ଏକତ୍ର କରି ବିଭିନ୍ନ ଦେଶକୁ ପଠାଯାଉଥିଲା। ଚୀନକୁ ମଧ୍ୟ ତଥ୍ୟ ପଠାଯାଉଥିବାର ଜଣାପଡ଼ିଛି, ଯାହାକୁ ନେଇ 348ଟି ମୋବାଇଲ ଆପ୍କୁ କେନ୍ଦ୍ର ସରକାର ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ଓଡ଼ିଶା ସରକାର। ବିଷ୍ଣୁପଦ ସେଠୀ ହେଲେ ଉଚ୍ଚଶିକ୍ଷା ସଚିବ, ଅରବିନ୍ଦ ପାଢ଼ୀ ହେଲେ କୃଷି ଓ କୃଷକ ସଶକ୍ତିକରଣ ସଚିବ। ଅରବିନ୍ଦଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ସମସ୍ତ ଜୁନିୟର କଲେଜରେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଲାଗୁ ହେବ। ଏହାଦ୍ୱାରା କଲେଜର ଶିକ୍ଷାଦାନ ପ୍ରସଙ୍ଗଠୁ ଆରମ୍ଭ କରି ସମସ୍ତ ସମସ୍ୟା ବିଷୟରେ ପିଲାମାନେ ସିଧାସଳଖ ବିଭାଗ ନିକଟରେ ଅଭିଯୋଗ କରିପାରିବେ। ସେଭଳି ଦୈନିକ କେତେ ସମୟ କ୍ଲାସ ହେଲା, ଶିକ୍ଷାଦାନର ମାନ, ବିଶୃଙ୍ଖଳା ଆଦି ବିଷୟରେ ପିଲାମାନେ ଅଭିଯୋଗ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ଅଗଷ୍ଟ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହିବେ। ମୋଦିଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ହେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁକ୍ତା ଯୋଜନାରେ ସାମିଲ ହେଲେ ଶ୍ରମିକ। ଏଣିକି କର୍ମ ନିଯୁକ୍ତି ପାଇବେ ସହରୀ ଶ୍ରମିକ। ଭୁବନେଶ୍ୱର, କଟକ ପରି ରାଜ୍ୟର ଅନ୍ୟ ସହରରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଆସିଛି। ଏହି ଖବର, ରୁହନ୍ତୁ ସାବଧାନ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ସାଇବର ଲୁଟେରା। ଗତ 7 ମାସରେ ବିଭିନ୍ନ ଉପାୟରେ ପାଖାପାଖି 8 କୋଟି ଟଙ୍କା ଲୁଟ୍ କରିଛନ୍ତି ସାଇବର ଲୁଟେରା। ଏତେ ଟଙ୍କା ଲୁଟ୍ ହୋଇଥିଲେ ବି ପୁଲିସ ମାତ୍ର 61 ଲକ୍ଷ ଟଙ୍କା ଆଦାୟ କରିଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ କଲ୍ ଆସୁଛି ଏବଂ ଅଜଣା ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଭବନ ଘେରାଉ କରିବ କଂଗ୍ରେସ। କାରଣ ବିଭିନ୍ନ ଖାଦ୍ୟ ପଦାର୍ଥର ଆକାଶ ଛୁଆଁ ଦର ବୃଦ୍ଧି, ବେକାରୀ ସମସ୍ୟା, ମନ ଇଚ୍ଛା ଜିଏସ୍ଟି ପ୍ରସଙ୍ଗ ଲାଗୁ ପ୍ରତିବାଦରେ ଆସନ୍ତା ଅଗଷ୍ଟ 5 ତାରିଖରେ ରାଜ୍ୟ କଂଗ୍ରେସ ରାଜଭବନ ଘେରାଉ କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱଗୁରୁ ହେବ ଭାରତ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଦେଶବାସୀ ଆସନ୍ତା 25 ବର୍ଷ ମଧ୍ୟରେ ଦେଶର ବିକାଶ ପାଇଁ ଥିବା ସଂକଳ୍ପକୁ ପୂରଣ କରନ୍ତି, ତେବେ ଭାରତ 2047 ସୁଦ୍ଧା ବିଶ୍ୱଗୁରୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଲୋକଙ୍କୁ ଦେଲେ ଖୁସି ଖବର। ମାଗଣା ବୁଲି ପାରିବେ ଆପଣ ପର୍ଯ୍ୟଟନ ସ୍ଥଳ। ଆସନ୍ତା ଅଗଷ୍ଟ 5ରୁ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକ ଫି ଦାଖଲ ନ କରି ଦର୍ଶନ କରିପାରିବେ ଆପଣ। କାରଣ ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଥିବାରୁ ଏଏସ୍ଆଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 5ରୁ 15 ତାରିଖ ପର୍ଯ୍ୟନ୍ତ ସ୍ମାରକୀ ସ୍ଥଳମାନଙ୍କରେ ମାଗଣା ପରିଦର୍ଶନ କରିହେବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଗିଂ ପାଇଁ ଆସିଲା କଡ଼ା ନିୟମ। ଗଠନ ହେଲା ଆଣ୍ଟି ରେଗିଂ ସ୍କ୍ୱାଡ୍। ଏହି ସ୍କ୍ୱାଡ୍ ଶିକ୍ଷାନୁଷ୍ଠାନର କ୍ଲାସରୁମ୍ ଓ ହଷ୍ଟେଲ ଆଦି ବୁଲି ସ୍ଥିତି ସମୀକ୍ଷା କରିବେ। ଯଦି କୌଣସି ପିଲା ରେଗିଂ କରୁଥିବା ବା ଉସ୍କାଉଥିବା ନେଇ ପ୍ରମାଣ ମିଳେ, ତାଙ୍କ ବିରୋଧରେ ଏଫଆଇଆର୍ ଦାୟର ହେବ। ଏହି ଏଫଆଇଆର୍ ପଦକ୍ଷେପକୁ ଅପେକ୍ଷା ନକରି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆର ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇତିହାସ ରଚିଛନ୍ତି। ଟି-20 କ୍ରିକେଟରେ ପ୍ରଥମ ଭାରତୀୟ ଭାବେ ବିରଳ ରେକର୍ଡ ହାସଲ କରିଛନ୍ତି ହାର୍ଦ୍ଦିକ। ଟି-20ରେ 500 ରନ୍ ସହ 50 ୱିକେଟ୍ ନେଇଥିବାର ଜଣାପଡ଼ିଛି। ଖବର, ଭାରତୀୟ ରାସ୍ତା ହେବ ଚକାଚକ। ଆସନ୍ତା 2024 ମସିହା ସୁଦ୍ଧା ଆମେରିକା ଭଳି ଭାରତର ସଡ଼କ ଭିତ୍ତିଭୂମି ହେବ। ସଡ଼କ ଭିତ୍ତିଭୂମି ସୃଷ୍ଟି ପାଇଁ ଦେଶର ବିଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା 26ଟି ସବୁଜ ରାଜପଥ ନିର୍ମାଣ କରାଯାଉଛି। ଫଳରେ ସେଗୁଡ଼ିକ ଠିକ୍ ଆମେରିକା ରୋଡ଼ ପରି ଦେଖାଯିବ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ସ୍କୁଲ ସାମ୍ନାରେ ବିକ୍ରି ହେବନି ଆଇସ୍କ୍ରିମ୍ ଓ ଫାଷ୍ଟ ଫୁଡ୍। କାରଣ ଟ୍ରାଫିକ୍ ଜାମ୍ ହେଉଥିବାରୁ ଏସବୁ ଦୋକାନକୁ ସ୍କୁଲ ସାମ୍ନାରେ ବିକ୍ରି ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ପ୍ରଶାସନ ଏଭଳି ଘୋଷଣା କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶା ସ୍କୁଲ ସାମ୍ନାରେ ଫାଷ୍ଟଫୁଡ୍ ବନ୍ଦ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 20ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୂଆଖାଇ ପର୍ବ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଯାଇଛି। ପାଟନା ମହାରାଜଙ୍କ ଅଫିସ ପକ୍ଷରୁ ବିଧିବଦ୍ଧ ଭାବେ ବାହାରିଲା ଲଗ୍ନ। ଏହି ନବାନ୍ନ ଲାଗି ନୀତିକାନ୍ତି ଆସନ୍ତା ସେପ୍ଟେମ୍ବର 1 ତାରିଖ ତଥା ଗୁରୁବାର ସକାଳ 10ଟା 54 ମିନିଟରୁ ଆରମ୍ଭ ହୋଇ 11ଟା 8 ମିନିଟ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଛନ୍ତି 17 ଲକ୍ଷରୁ ଅଧିକ ସଂଖ୍ୟକ ବୁଲା କୁକୁର। 2019 ମସିହା ଗଣନା ହିସାବରେ ଭାରତରେ ସର୍ବାଧିକ ବୁଲା କୁକୁର ଉତ୍ତରପ୍ରଦେଶରେ ଅଛନ୍ତି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଉତ୍ତରପ୍ରଦେଶରେ 20,59,261ଟି ବୁଲା କୁକୁର ଥିବାବେଳେ ଓଡ଼ିଶାରେ ଅଛନ୍ତି 17 ଲକ୍ଷରୁ ଅଧିକ ସଂଖ୍ୟକ ବୁଲା କୁକୁର। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶା ବିଧାନସଭାର 24 ବିଧାୟକ। ସେପଟେ ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଚୀନର ଚିନ୍ତା। କାରଣ ଆମେରିକା ସେନା ପକ୍ଷରୁ ନୌସେନା ତାହାର ମହାବିନାଶକ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବିଶାଳ ପ୍ଲେନ୍କୁ ତାଇୱାନ ସୀମା ନିକଟରେ ମୁତୟନ କରିଛି। ଫଳରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବାର ଖବର ଆସିଛି। ଏହି ଖବର, ରାହୁଲ ଗାନ୍ଧୀ ହେବେ ଆଗାମୀ ଭାରତର ପ୍ରଧାନମନ୍ତ୍ରୀ। ଏକଥା ଆମେ ନୁହେଁ, ବରଂ କର୍ଣ୍ଣାଟକର ଏକ ଲିଙ୍ଗାୟତ ସେମିନାରରେ ଜଣେ ସାଧୁ ଏହା କହିଛନ୍ତି ଏବଂ ଏହା ସହିତ ସେ କହିଛନ୍ତି, ରାହୁଲ ଗାନ୍ଧୀ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜ୍ରଘାତ ନେଲା 57 ଗାଈଙ୍କ ଜୀବନ। କାରଣ ଗାଈ ଚରାଉଥିବା ବେଳେ ହେଲା ବଜ୍ରଘାତ, ଚାଲିଗଲା ଜଣେ ଗାଈ ଚରାଳିଙ୍କ ସମେତ 57 ଗୋରୁଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚିତ୍ରକୋଣ୍ଡା ବ୍ଲକରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ସଫଳତା। କାରଣ ବୁଲେଟ୍ ଟ୍ରେନ୍ ଅପେକ୍ଷା ଅଧିକ ସମୟ ଗଡ଼ୁଛି ବନ୍ଦେ ଭାରତ ଟ୍ରେନ୍। 0ରୁ 100 କିଲୋମିଟର ବେଗରେ ପହଞ୍ଚିବା ପାଇଁ ବିଦେଶୀ ବୁଲେଟ୍ ଟ୍ରେନ୍ ଅପେକ୍ଷା କମ ସମୟ ନେଉଛି ବନ୍ଦେ ଭାରତ। ବୁଲେଟ୍ ଟ୍ରେନ୍ 0ରୁ 100 କିଲୋମିଟର ବେଗରେ ପହଞ୍ଚିବା ପାଇଁ 55.4 ସେକେଣ୍ଡ ସମୟ ନେଉଥିବା ବେଳେ ବନ୍ଦେ ଭାରତ ଏଥିପାଇଁ ମାତ୍ର 54 ସେକେଣ୍ଡ ସମୟ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଆଜିଠାରୁ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିପାରେ 4000 ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। କୃଷକଙ୍କୁ ଆର୍ଥିକ ଭାବରେ ମଜବୁତ କରିବା ଆରମ୍ଭ କରାଯାଇଥିବା ଏହି ଯୋଜନାର ଲାଭ ଦେଶର 11 କୋଟିରୁ ଅଧିକ ଚାଷୀ ଭାଇଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ସରକାର 2-2 ହଜାର ଟଙ୍କାର 11ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦେଇଛନ୍ତି। ଏବେ ଖୁବ୍ ଶୀଘ୍ର 12ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତାହା ସହିତ ଯେଉଁ ଚାଷୀଙ୍କୁ 11ତମ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ 11ତମ କିସ୍ତିର 2000 ଓ 12ତମ କିସ୍ତିର 2000 ମିଶାଇ 4000 ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ଚାଷୀମାନେ ଦଶମ କିସ୍ତିର 2000 ପାଇଥିଲେ, ସେମାନଙ୍କୁ କୌଣସି କାରଣରୁ 2000 11ତମ କିସ୍ତିର ମିଳିନି, ସେମାନଙ୍କୁ 12ତମ ଓ 11ତମ କିସ୍ତିର 4000 ଟଙ୍କା ସେପ୍ଟେମ୍ବର ମାସ 3 ତାରିଖ ସୁଦ୍ଧା ମିଳିପାରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।